ଡିହଖଳା ଦୁର୍ଗାପୁର ବହୁତ 115 ଘର, 115 ଘରୁ 100 ଲୋକଙ୍କ ଘର ଭିତରେ ବି ପାଣି ପଶିଯାଇଛି। ରୋଷେଇ ଫୋଷେଇ ସବୁ ବନ୍ଦ।
ରୋଷେଇ ତ କାହା ଘରେ ହେଇପାରୁନି, ସମସ୍ତଙ୍କ ଘରେ ଚୁଲିରେ ପାଣି। ଆଉ ପାଣି ପିଇବା ପାଇଁ ତ ଟ୍ୟୁବୱେଲ୍ ଫିବୱେଲ୍ ସବୁ ବୁଡ଼ି ଯାଇଛି। ଯେଉଁଠି ଦୂର ଟ୍ୟୁବୱେଲ୍ ଫିବୱେଲ୍ ଦେଖିକିରି ପାଣି ଫାଣି ବୋହିକି ଆଣିକି ପିଆ ପିଇ କରୁଛନ୍ତି। ଆଉ ଅତି ସାଂଘାତିକ ରୋଗୀକି ନେବା ପାଇଁ କୌଣସି ଆମ ପାଖରେ ସୁବିଧା ନାହିଁ।
ଜଳସ୍ତର ଏଠି କମିବାର ନାଁ ଧରୁନି, କାରଣ ଆପଣ ଜାଣିଛନ୍ତି ଯେତେବେଳେ ଏ ବ୍ୟାକୱାଟର ବଢ଼େ, ଯେତେବେଳେ ଆସେ ମୁଣ୍ଡୁଳିରୁ ଯେଉଁ ପାଣି ଆସୁଛି, ହୀରାକୁଦର ଗେଟ୍ ଖୋଲିଲା ପରେ ସେ ପାଣି ଧୀରେ ଧୀରେ ପ୍ରବେଶ କରେ ଏବଂ ବିଭିନ୍ନ ଅଞ୍ଚଳର ଗାଁ ଗୁଡ଼ିକ ଜଳମଗ୍ନ ହୁଏ। ତେବେ ମୁଁ ଯେଉଁ ଜାଗାରେ ଆସିକି ପହଞ୍ଚି, ଆମେ ଆସିକି ଏଇ ଯେଉଁ ହିରିମୂଳ ଗାଁର ତ ଦୃଶ୍ୟ ଆମେ ଦେଖାଇଥିଲେ, ଡିହଖଳା ଦୁର୍ଗାପୁର ଏ ଗାଁ ମଝିରେ ଆମେ ଆସିକି ପହଞ୍ଚିଛୁ। ଏ ଗାଁରେ ଆପଣ ଦେଖନ୍ତୁ, ଗାଁର ପ୍ରତ୍ୟେକ ଘର ସାମ୍ନାରେ ବର୍ତ୍ତମାନ ପାଣି ହେଇଗଲାଣି ଏବଂ ଏ ପାଣି ଧୀରେ ଧୀରେ ବଢ଼ୁଛି, ଏ ପାଣି ମଧ୍ୟ ବଢ଼ିବ। ତେବେ ଏ ଲୋକଙ୍କର ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ଆମକୁ ମଧ୍ୟ ପାଣିରେ ପଶିବାକୁ ହିଁ ପଡ଼ୁଛି, କାରଣ ଲୋକମାନେ ଏତେ ପାଣି ଭିତରେ ଗାଁ ଦାଣ୍ଡକୁ ଆସିବାର କୌଣସି ଆବଶ୍ୟକତା ଆଉ ତାଙ୍କ ପାଖରେ ନାହିଁ। କାରଣ ଯେତେବେଳେ ପାଣି ଗୁଡ଼ିକ, ପାଣି ଟ୍ୟାପ୍ ସବୁ ବୁଡ଼ି ଯାଇଛି, ଟ୍ୟୁବୱେଲ୍ ବର୍ତ୍ତମାନ ସେଗୁଡ଼ିକ ପାଣିରେ ବୁଡ଼ିଛି, ପୋଖରୀ ମଧ୍ୟ ପାଣିରେ ବୁଡ଼ିଛି। ତେଣୁ ଲୋକମାନେ ଏତେ ଅଣ୍ଟାଏ ଅଣ୍ଟାଏ ପାଣିରେ ଆଉ ଗାଁ ଦାଣ୍ଡରେ ନାହାନ୍ତି। ପୁରା ଦୂଷିତ ପାଣି ଆପଣ ଦେଖୁଥିବେ, ପୁରା ଯେଉଁ ପାଣିର ଚିତ୍ର ଆପଣଙ୍କୁ ଦେଖେଇବି। ଏ ଯେଉଁ ଦୂଷିତ ପାଣି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି, ତାରି ଭିତରେ ଲୋକଙ୍କର ଯିବା ଆସିବା ଏବଂ ନିହାତି କାମ ନ ପଡ଼ିଲେ କେହି ବାହାରକୁ ଆସିବାର କୌଣସି ଆଉ ଆବଶ୍ୟକତା ବି ନାହିଁ, କାରଣ ଆଉ ଚୁଲିରେ ବି ପାଣି ପଶିଛି, ଘର ଭିତରେ ପାଣି ପଶିଛି। ଏଭଳି ଏକ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଇଏ ହେଉଛି ଓରବୁର ସିଂ ପଞ୍ଚାୟତର ଡିହଖଳା ଏବଂ ଦୁର୍ଗାପୁର ଗାଁର ଦୃଶ୍ୟ। ଗାଁର ସାମ୍ନା, ଘର ସାମ୍ନାରେ ପୁରା ପାଣି ବର୍ତ୍ତମାନ ଘର ସାମ୍ନାକୁ ଚାଲି ଆସିଲାଣି। ତେବେ ଲୋକମାନେ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି ତାଙ୍କ ମୁହଁରୁ ଶୁଣିବା, କ'ଣ କହିବେ ଏ ଯେଉଁ ସ୍ଥିତି, ଏ କେତେବେଳେ ଏ ପାଣି ବଢ଼ିଲାଣି ଏବଂ କ'ଣ ଆପଣମାନେ ବର୍ତ୍ତମାନ ଦୁର୍ଦ୍ଦଶା ଭୋଗୁଛନ୍ତି? ଜିଲ୍ଲା ପ୍ରଶାସନର ଯେଉଁ ସହାୟତା କଥା କୁହାଯାଉଛି ତା ପ୍ରକୃତରେ ପହଞ୍ଚିଲାଣି ନା ନାହିଁ, କ'ଣ କହିବେ ତାକୁ ନେଇକରି?
ଆଜ୍ଞା ଦେଖନ୍ତୁ, କାଲି ତ ଦିନ ଯାକ କିଛି ପାଣି ଟିକେ ଆମର ଦାଣ୍ଡକୁ ବି ଘରୁ ପଶିନଥିଲା। କାଲି ସଞ୍ଜ ବେଳଠୁ ପାଣି ଦେଖୁଛନ୍ତି, ଦାଣ୍ଡରେ 4 ଫୁଟ ପାଣି। ଆଉ ଆମ ଏ ଡିହଖଳା ଦୁର୍ଗାପୁର ବହୁତ 115 ଘର, 115 ଘରୁ 100 ଲୋକଙ୍କ ଘର ଭିତରେ ବି ପାଣି ପଶିଯାଇଛି। ରୋଷେଇ ଫୋଷେଇ ସବୁ ବନ୍ଦ। ଆଉ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ବର୍ତ୍ତମାନ ସେ ଚୁଡ଼ା ଆଉ ବିସ୍କେଟ୍ ଚିନି ଧରିକି ଆସୁଛନ୍ତି, ଆଉ ଦ୍ୱିପହରେ ଫ୍ରି କିଚେନ୍ କରିବେ ବୋଲି କହୁଛନ୍ତି। ଆଉ ବର୍ତ୍ତମାନ ଆମ ପ୍ରଶାସନ ଆମ ପାଖରେ ଆସି ପହଞ୍ଚିନି, ପହଞ୍ଚିବ ଆଉ କ'ଣ।
ତ ଆପଣମାନେ ଏ ପାଣି ଯେତେବେଳେ ବଢ଼େ, ଆପଣ ପ୍ରତିବର୍ଷ ବନ୍ୟାକୁ ସାମ୍ନା କରୁଛନ୍ତି, ତ ଏ ପାଣି ଆଉ କେତେ ବଢ଼ିବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ହଁ, କହୁଛନ୍ତି ତ ଯେଉଁ 22ଟା ଗେଟ୍ ଖୋଲିଛି, ସେ ପାଣିଟା ଆମର କାଲି ପଡ଼ିବ। କାଲି ପଡ଼ିଲେ ଫେରି ଆମର ହାଇଟ୍ ଆହୁରି ଯାହାହେଲେ ଫୁଟେ 1.5 ଫୁଟ ଉଚ୍ଚା ପାଣି ହେଇଯିବ। ତଥାପି ଏଠାରେ ଯେଉଁ 4 ଫୁଟ ଅଛି, ଏଠି 6 ଫୁଟ ପାଣି ହେଇଯିବ।
ତ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ଗୋଖାଦ୍ୟ ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ, ମେଡ଼ିସିନ ଏସବୁ ପହଞ୍ଚିଲାଣି କି ଆପଣ?
ହଁ, ମେଡ଼ିସିନ ବର୍ତ୍ତମାନ ପାଇଁ ହେଲ୍ଥ ବାଲା ଆସି ମେଡ଼ିସିନ ଦେଇକି ଯାଇଛନ୍ତି, ଆଉ ଗୋ ଖାଦ୍ୟ ପାଇଁ ଆସି ଘାସ ଆଣିକି ଦେଇକି ଯାଇଛନ୍ତି, ଆଉ ଗୋ ଡକ୍ଟର ଆସି ସକାଳେ ଆସି ବୁଲିକି ଯାଇଛନ୍ତି। ଆଉ ପ୍ରଶାସନ ତରଫରୁ ସେ ଧରିକି ଆସୁଛନ୍ତି ଆଉ କ'ଣ।
ତ ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ପହଞ୍ଚି ନଥିବାର ଅଭିଯୋଗ ହେଉଛି, ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚିନି। ତେବେ ଆଜି ଏସବୁ ଜିନିଷ ପହଞ୍ଚିବ ବୋଲି କୁହାହେଉଛି। ଆପଣ ଦେଖୁଛନ୍ତି ଦୁର୍ଗା, ଗୋଟେ ବୟସ୍କ ଲୋକମାନେ କିଭଳି ଭାବେ ସାଇକେଲରେ ଯଦିଓ ଯାଇଛନ୍ତି, କିନ୍ତୁ ଫେରିଲା ବେଳକୁ ତାଙ୍କ ସାଇକେଲ ବୁଡ଼ି ଯାଉଛି ଏବଂ ସେମାନେ ମଧ୍ୟ ଏ ଅବସ୍ଥାରେ ଯାଉଛନ୍ତି। ଆପଣମାନେ ଏଇ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି ଦୁଇଟି ଗାଁର ଲୋକ, ଦୁର୍ଗାପୁର ଏବଂ ଆପଣଙ୍କର ଡିହଖଳା, ଏ ଦୁଇ ଗାଁର ଲୋକମାନେ ଏ ସମସ୍ୟା ଆକୁ କେମିତି ସାମ୍ନା କରିବେ? କାରଣ ପ୍ରଶାସନ ତ ରନ୍ଧା ଖାଦ୍ୟ ଦେବ କିମ୍ବା ଶୁଖିଲା ଖାଦ୍ୟ ଦେବ, ଆପଣଙ୍କୁ ୟା ଭିତରେ ଜୀବନ ବିତେଇବାକୁ ପଡ଼ିବ। କେମିତି ପ୍ରସ୍ତୁତି ରହିଛି, ମାନସିକ ଭାବେ କେମିତି ପ୍ରସ୍ତୁତ ଆପଣ?
ଏ ମାନସିକ ଏଇଟା ତ ଆମର ଏଇଟା ଗୋଟେ ସଦାବେଳେ ସବୁ ବର୍ଷ ଗୋଟେ ବନ୍ୟାର ଗୋଟେ ଇଏ। ତେଣୁକରି ପ୍ରଶାସନ ଯାହା ଆସୁଛନ୍ତି ଚେକ୍ କରିକି ବୁଲିକି ଦେଖିକି ଯାଉଛନ୍ତି ଏବଂ ଆମକୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦେବା ପାଇଁ ବି ଯୋଜନା କରିଛନ୍ତି। ଆଜି ଆମେ ବର୍ତ୍ତମାନ ଯାଉଛୁ, ଆମକୁ ଡାକିଛନ୍ତି, ଡଙ୍ଗାରେ ଆସୁଛି ଶୁଖିଲା ଖାଦ୍ୟ ଆଣିକି ଆସିବୁ। ତାପରେ ରନ୍ଧା ଖାଦ୍ୟ ସନ୍ଧ୍ୟା ଆସିକି ବ୍ୟବସ୍ଥା ହେଇଛି, ରନ୍ଧା ହେଲେ ଲୋକମାନଙ୍କୁ ସବୁ ଦିଆହେବ ଖାଇବା ପିଇବା ପାଇଁ। ରୋଷେଇ ତ କାହା ଘରେ ହେଇପାରୁନି, ସମସ୍ତଙ୍କ ଘରେ ଚୁଲିରେ ପାଣି। ଆଉ ପାଣି ପିଇବା ପାଇଁ ତ ଟ୍ୟୁବୱେଲ୍ ଫିବୱେଲ୍ ସବୁ ବୁଡ଼ି ଯାଇଛି। ଯେଉଁଠି ଦୂର ଟ୍ୟୁବୱେଲ୍ ଫିବୱେଲ୍ ଦେଖିକିରି ପାଣି ଫାଣି ବୋହିକି ଆଣିକି ପିଆ ପିଇ କରୁଛନ୍ତି। ଆଉ
ଏବେ ଆପଣମାନେ ଯେଉଁ ଗାଁର ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କର ଦେହ ଖରାପ ହେବ ବା ସେମାନେ ମେଡ଼ିକାଲ କେମିତି ଯିବେ, କ'ଣ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଆଉ ପ୍ରଶାସନକୁ ଆପଣ ଅଧିକ କ'ଣ ଅନୁରୋଧ କରିବେ ଏ ସମୟରେ?
ମେଡ଼ିକାଲ ଯିବା ପାଇଁ କୌଣସି ବ୍ୟକ୍ତି ସେମିତି କିଛି ସୁବିଧା ଆମର ନାହିଁ। ଡଙ୍ଗା ଫଙ୍ଗା ଆମ ପାଖକୁ ଆସିନି। ଇଏ ମାନେ ଆସିଥିଲେ ଡକ୍ଟରମାନେ ସବୁ ଚେକ୍ ଚାକ୍ କରିକି ଯାଇଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ କ'ଣ ମେଡ଼ିସିନ ଫେଡ଼ିସିନ କିଛି ଦେଇ ଦେଇକି ଯାଇଛନ୍ତି ଲୋକଙ୍କୁ। କିନ୍ତୁ ଡଙ୍ଗା ଫଙ୍ଗାରେ ଅତି ସାଂଘାତିକ ରୋଗୀକି ନେବା ପାଇଁ କୌଣସି ଆମ ପାଖରେ ସୁବିଧା ନାହିଁ। ଡଙ୍ଗା ଫଙ୍ଗା ଆମ ପାଖକୁ ଆସିନାହିଁ। ଯଦି ଡଙ୍ଗା ଫଙ୍ଗା ଗୋଟେ ଆସନ୍ତା ଟିକେ ଭଲ ହୁଅନ୍ତା।
ଇଏ ଗାଁ ଦାଣ୍ଡରେ ଏଇଭଳି ଭାବେ ଦୂଷିତ ପାଣିର ଲହଡ଼ି ଖେଳୁଛି ଇଏ ଦୁର୍ଗାପୁର ଆଉ ଡିହଖଳା ଗାଁ ମଝିରେ।
ଓରବୋର ସିଂ ପଞ୍ଚାୟତର ଏଇ ଦୁଇଟି ଗାଁ, ଏ ଗାଁର ଅବସ୍ଥା ବର୍ତ୍ତମାନ ଆପଣ ଏଭଳି ଦେଖୁଛନ୍ତି। ଛୋଟ ଛୋଟ ପିଲାମାନେ ତାଙ୍କ ଘର ତଳକୁ ଓହ୍ଲେଇ ପାରିବେନି। ତାପରେ ମଧ୍ୟ ସରୀସୃପର ଭୟ ମଧ୍ୟ ବର୍ତ୍ତମାନ ଦେଖାଦେଇଛି, କାରଣ ଯେତେବେଳେ ପାଣି ଚାରିଆଡ଼େ ପଶିଯାଇଛି, ସାପ ବେଙ୍ଗଠୁ ଆରମ୍ଭ କରିକି ବିଛା ଏସବୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। କେବଳ ହିରିମୂଳ ଗୋଟିଏ ଗାଁ, ସେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ତା ସହିତ ମଧ୍ୟ ଏ ଗାଁ ବି ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ତ ପାଣି ଚାଲିଛି, ଆପଣ ଦେଖୁଥିଲେ। ଆଉ ଏ ଅବସ୍ଥା ବର୍ତ୍ତମାନ ଏଇଭଳି ଭାବେ ଯଦି ରହେ, ତାହେଲେ ଏଠି ମଧ୍ୟ ଲୋକଙ୍କୁ ଯାତାୟାତ ପାଇଁ ନିହାତି ଭାବେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ ପ୍ରଶାସନକୁ, ଏବଂ ତା ସହିତ ମଧ୍ୟ ଲାଇଟ୍ ଏବଂ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ମେଡ଼ିସିନ, ଗୋଖାଦ୍ୟ ଏସବୁ ପହଞ୍ଚିବାର ଆବଶ୍ୟକତା ଅଛି। କାରଣ ଇଏ ଯେଉଁ ମାନେ ପରିବେଶ ଯେମିତି ହେଇଛି ଆଉ ପାଣିର ଯେଉଁ ଅବସ୍ଥା ଏଠି ଆମେ ଦେଖୁଛୁ, ଗାଁ ଦାଣ୍ଡର ଅବସ୍ଥା ଆମେ ଯାହା ଦେଖୁଛୁ, ଏଠି ପ୍ରଶାସନ ତୁରନ୍ତ ପିଇବା ପାଣିର ବ୍ୟବସ୍ଥା ନିହାତି ଆବଶ୍ୟକ। କାରଣ ପିଇବା ପାଣି ଏ ର କୌଣସି ସେଭଳି ସୁବିଧା ନାହିଁ। ସେମାନେ ବାହାରକୁ ଯାଉଛନ୍ତି ପିଇବା ପାଣି ଆଣିବା ପାଇଁ। ଯେଉଁ ଟ୍ୟାପ୍ ଗୁଡ଼ିକ ଥିଲା ସେଗୁଡ଼ିକ ବୁଡ଼ିବା ଆରମ୍ଭ କଲାଣି, ଆଉ ପାଣି ମଧ୍ୟ ଆହୁରି ବଢ଼ିବାର ଆଶଙ୍କା ରହିଛି। କିଛି ଗୋରୁ ଗାଈଙ୍କୁ ସେମାନେ ବାହାରକୁ ଛାଡ଼ି ଦେଇଛନ୍ତି, ସେମାନେ ରାସ୍ତା ଉପରେ। ଆମେ ଯେତେବେଳେ ଆସୁଥିଲୁ ରାସ୍ତା ଉପରେ ବର୍ତ୍ତମାନ ରାସ୍ତା ହେଇଯାଇଛି, ଗୋଶାଳା ବା ସେମାନଙ୍କ ଗୁହାଳ ହେଇଯାଇଛି। ଆଉ ଯେଉଁ କିଛି କିଛି ଗାଈ ଗୋରୁ ଅଛନ୍ତି, ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖେଇବି। ଏଇଠି ଗୋଟେ ମଣ୍ଡପ ଅଛି, ସେ ମଣ୍ଡପ ଉପରେ ଭେଟେନାରୀ ଡିପାର୍ଟମେଣ୍ଟ କିଛି ଘାସ ବା କିଛି ସେଇ ଜାତୀୟ ସାମଗ୍ରୀ ଆଣିକି ରଖିଛନ୍ତି, ଯାହାକୁ ଗାଈ ଖାଇବେ। କିନ୍ତୁ ସେ ଗୋଟିଏ ଯୋଡ଼ିଏ ଗାଈ, କାରଣ ସେ ମଣ୍ଡପ ଉପରକୁ ଚଢ଼ିବା ମଧ୍ୟ ମୁସ୍କିଲ, ଗାଈମାନେ ଯିବା ମଧ୍ୟ ମୁସ୍କିଲ। ତେବେ ଯଦି ତାଙ୍କ ଲୋକମାନେ କିଏ ଆଣିକି ତାଙ୍କୁ ପାଣି ଭିତରେ ପୂରେଇକିରି ସେ ଘାସ ପାଖରେ ଛାଡ଼ୁଛନ୍ତି, କାରଣ ସିଏ ମଣ୍ଡପଟି ଯେଉଁଟା ରହିଛି ସେଇଟା ଗୋଟେ ହାଇଟ୍ରେ ରହିଛି, ତେଣୁ ତା ଉପରକୁ ଯାଇକରି ଖାଇବା ପାଇଁ ଯେତିକି ବ୍ୟବସ୍ଥା ହେଇଛି ସେଥିରେ ଗାଈମାନେ ଖାଇବେ। ଆଉ ଲୋକମାନଙ୍କର ତ ଏଇଭଳି ଅବସ୍ଥା ଭିତରେ ଅଛନ୍ତି, ଦେଖିବେ ଯୁଆଡ଼େ ଦେଖିବେ ପାଣି ଏବଂ ତଳକୁ ଓହ୍ଲାଇବା ବି ମୁସ୍କିଲ। ତେଣୁ ଏଭଳି ସ୍ଥିତି ଭିତରେ ଏ ଅଞ୍ଚଳବାସୀ ଅଛନ୍ତି। ଆହୁରି କିନ୍ତୁ ସବୁଠୁ ବଡ଼ କଥା ହେଉଛି ପାଣି ବଢ଼ୁଛି ଏବଂ ପାଣି ଆହୁରି ବଢ଼ିବ। ଆମେ ଯେତେବେଳେ ଏଠିକି ଆସିଥିଲୁ, ଆମେ ପ୍ରବେଶ କଲାବେଳେ, ଗାଁ ଭିତରକୁ ପ୍ରବେଶ କଲାବେଳେ ପ୍ରଥମେ ଆଣ୍ଠୁଏ ପାଣି ଭିତରକୁ ଆସିଲୁ, କିନ୍ତୁ ବର୍ତ୍ତମାନ ଅଣ୍ଟାଏ ପାଣିର ସ୍ଥିତି। ପାଣି ବଢ଼ିବା ସହିତ ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ହିରିମୂଳ ଗାଁକୁ ଯିବା ପାଇଁ ଯେଉଁ ରାସ୍ତା, ସେ କଟଅଫ୍ ହେଇଯିବା ପରେ ଏ ଡଙ୍ଗା ବର୍ତ୍ତମାନ ସାହାରା ହେଇଛି ଏ ଲୋକମାନଙ୍କ ପାଇଁ। ବର୍ତ୍ତମାନ ଏ ଡଙ୍ଗାରେ ଯିବା ଆସିବା କରୁଛନ୍ତି ସେ ଅଞ୍ଚଳବାସୀ, ଏବଂ ସେଥିରେ ମଧ୍ୟ ପଞ୍ଚାୟତରୁ ରିଲିଫ ସାମଗ୍ରୀ ମଧ୍ୟ ଆସିକରି ଏ ଜାଗାରେ ପହଞ୍ଚୁଛି। ତେବେ ଏଇ ରାସ୍ତା କଟଅଫ୍ ହେଇଯିବା ପରେ ତେଣୁ ସମସ୍ୟା ସେମାନଙ୍କର ତ ବହୁତ ବଢ଼ିଛି, କାରଣ ଏଠି ଅପେକ୍ଷା କରିବାକୁ ପଡ଼ୁଛି ଲୋକମାନଙ୍କୁ, ଏବଂ ସେମାନେ ଏଇ ଗୋଟିଏ ମାଧ୍ୟମ ସେମାନଙ୍କ ପାଇଁ ସାଜିଛି ଯେଉଁଥିରେ କି ସେମାନେ ଯିବେ ଏବଂ ଆସିବେ। ଏବଂ ନିହାତି ଯଦି କିଏ ଅସୁସ୍ଥ କିମ୍ବା କୌଣସି ଲୋକଙ୍କର କ'ଣ ନିହାତି କାମ ପଡ଼େ, ତାହେଲେ ଏ ଡଙ୍ଗା ହେଉଛି ଏକମାତ୍ର ବର୍ତ୍ତମାନ ଭରସା। ତେବେ ରିଲିଫ ସାମଗ୍ରୀ କଥା ଆମେ ଯାହା ଦେଖୁଥିଲେ, ବର୍ତ୍ତମାନ ଆପଣ ଦେଖନ୍ତୁ ରିଲିଫ ସାମଗ୍ରୀ ଆସି ପହଞ୍ଚିଛି। ଏଇଟା ହେଉଛି ଦୁର୍ଗାପୁର ଏବଂ ଡିହଖୋଳା ପାଇଁ ଏ ରିଲିଫ ସାମଗ୍ରୀ ଆସି ପହଞ୍ଚି, ଯେଉଁଟାକି ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ପ୍ରକୃତରେ ପ୍ରଶାସନ, କିଛି ଲୋକଙ୍କର ଅଭିଯୋଗ ଥିଲା ଦୁର୍ଗାପୁର ଏବଂ ଡିହଖୋଳାରେ ଯେ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବାର ବ୍ୟବସ୍ଥା ହେଇନି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚିନି। ତେବେ କ'ଣ ତାକୁ ନେଇକରି କହିବେ?
ନାଇଁ, ସକାଳୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। ତାପରେ ରୋଷେଇ କରିବା ପାଇଁ ସେ ଗ୍ରାମକୁ ସବୁ ଯୋଗାଇ ଦିଆଯାଇଛି। ସେମାନେ ପିଲାମାନେ ବି ରୋଷେଇ କରିବା ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଜିନିଷ ପ୍ରଶାସନ ସଠିକ୍ ଭାବରେ କାମ କରୁଛି, କିଛି ଅସୁବିଧା ନାହିଁ ଏଠି।
ତାହେଲେ ଅଭିଯୋଗ ଯେଉଁ ଆସୁଛି ସେଇ ଅଭିଯୋଗକୁ ଆପଣମାନେ କେମିତି କ'ଣ କରିବେ? କାରଣ ଆପଣମାନେ ଯାହା ଆମେ ଦେଖୁଛୁ ଆପଣମାନେ ସବୁ ବୁଝାବୁଝି କରୁଛନ୍ତି, କାରଣ ବନ୍ୟା ହେଉ ବାତ୍ୟା ହେଉ ଏସବୁ ସମୟରେ ସ୍ଥାନୀୟ ଲୋକଙ୍କର ସହଯୋଗ ନ ରହିଲେ ପ୍ରଶାସନ ଏକୁଟିଆ କିଛି କରିପାରିବନି। ତେଣୁ ଏ ସହଯୋଗ କେମିତି କ'ଣ ରହିଛି, କାରଣ ଆଗକୁ ପାଣି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।
ନାଇଁ, ପ୍ରଶାସନକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ଯେକୌଣସି କାମ ଯାହା ଯେତେବେଳେ ଆମକୁ ଡାକିବେ ଆମେ ସହଯୋଗ କରିବୁ, କାହିଁକିନା ପ୍ରଶାସନ ଆମ ସାଥିରେ ରହିଲେ ଆମେ ସମ୍ପୂର୍ଣ୍ଣ କାମ କରିପାରିବୁ।
ଆମେ ମଧ୍ୟ ଏଠି ଦେଖୁଥିଲେ, ଦେଖନ୍ତୁ ଏଇ ଯେଉଁ ରାସ୍ତାଟି ରହିଛି ଏଇଟା ହେଉଛି ହିରିମୂଳ ଗାଁକୁ ରାସ୍ତା, ଯେଉଁ ମୁଖ୍ୟ ରାସ୍ତାଟି, ୟା ଉପରେ ଯେଉଁ ଗାଡ଼ି ବର୍ତ୍ତମାନ ଆପଣ ଯାଉଛି ଦେଖନ୍ତୁ, ସେ ଗାଡ଼ି ମଧ୍ୟ ଏତିକି ବୁଡ଼ିଲା, ପ୍ରାୟ ଏଠି ରାସ୍ତା ଉପରେ ପ୍ରାୟ 2ରୁ 3 ଫୁଟର ପାଣି ଆସିଲାଣି ଏବଂ ଆଗକୁ ପାଣି ବଢ଼ୁଛି। ଯେଉଁ ଜାଗାକୁ ଯିବା ପାଇଁ ହେଲେ ଆଉ ଏପଟେ ରାସ୍ତାରେ ଯାଇ ହେବନି, ତେଣୁ ଡଙ୍ଗା ଯାତାୟାତ କରୁଛି, ସମସ୍ୟା ବଢ଼ୁଛି। ଲୋକମାନେ ବର୍ତ୍ତମାନ ଧୀରେ ଧୀରେ ଏ ପାଣିର ଯେଉଁ ଭିତରକୁ ବିଭିନ୍ନ ଗାଁ ପଶିବାରେ ଲାଗିଛି, ଧାନ ଜମି ସମ୍ପୂର୍ଣ୍ଣ ନଷ୍ଟ। ତେଣୁ ଏସବୁ ଭିତରେ ବର୍ତ୍ତମାନ ଗୋଖାଦ୍ୟ ଏବଂ ମେଡ଼ିସିନ, ତା ସହିତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏସବୁର ଆବଶ୍ୟକତା ରହିଛି। ପ୍ରଶାସନ ତ କହୁଛି ଯେ ଆମେ ନିଶ୍ଚିତ ଭାବେ ଲୋକମାନଙ୍କ ନିକଟରେ ପହଞ୍ଚେଇବୁ ବୋଲି। ଆମେ ମଧ୍ୟ ଗ୍ରାଉଣ୍ଡରେ ଦେଖୁଥିଲୁ, ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ ମଧ୍ୟ ଆସିଥିଲେ, ଅତିରିକ୍ତ ଜିଲ୍ଲାପାଳ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, BDO ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମିତି ଲମ୍ବା ଅଭିଯୋଗ ମଧ୍ୟ ରହୁଛି ଲୋକମାନଙ୍କର। ସେ ଅଭିଯୋଗଟାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ପାଣି ଯେହେତୁ ବଢ଼ୁଛି, ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି। ତେଣୁ ଏ ଦୁର୍ଦ୍ଦଶା ଭିତରୁ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ଦରକାର ପ୍ରଶାସନ। ଆଉ ଏବେ ଆଶା କରିବା ପ୍ରଶାସନ ଏ ଦିଗରେ ଟିକେ ସଚେତନ ହେଉ, ପ୍ରଶାସନ ଏହାକୁ ଧ୍ୟାନ ଦେଉ, କାରଣ ଏଇ ଗୋଟିଏ ପରେ ଗୋଟିଏ ଗାଁ ପାଣି ଭିତରକୁ ଯାଉଛି, ବିଚ୍ଛିନ୍ନ ହେଉଛି। ତେଣୁ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବା ଦରକାର, ଲୋକ ପ୍ରତିନିଧିମାନେ ପହଞ୍ଚିବା ଦରକାର, ଯେଉଁଥିରେ କି ସେମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ସେମାନେ ସାମ୍ନା କରିପାରିବେ ଏବଂ ଯେଉଁ ଦୁର୍ଦ୍ଦଶା ସେମାନେ ଭୋଗୁଛନ୍ତି ସେଥିରୁ ସେମାନେ ଟିକେ ତ୍ରାହି ପାଇବେ।